ଏପ୍ରିଲ ବଦଳରେ ଜୁନରେ ନୂତନ ଶିକ୍ଷାବର୍ଷ ଆରମ୍ଭ। ୧୬ରୁ ବୁର୍ଲା ଭିସୁଟରେ ଆରମ୍ଭ ହେବ ଅଫଲାଇନ୍ କ୍ଲାସ ସମେତ ନ୍ୟୁଜ୍ ଟପେଜରେ ଆଜି ରହିଛି ଅନ୍ୟାନ୍ୟ ଖବର। ବିସ୍ତୃତ ଖବର ପୂର୍ବରୁ ଆମର ଚ୍ୟାନେଲ ନ୍ୟୁଜ୍ ଟପେଜକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ନ୍ୟୁଜ୍କୁ ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କୁ ଫଲୋ, ଲାଇକ୍ କରନ୍ତୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବିନା ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। କରୋନା ପାଇଁ ଚଳିତ ବର୍ଷ କୌଣସି କ୍ଲାସ୍ ହୋଇନଥିବାରୁ ଏପରି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ପ୍ରଚଣ୍ଡ ଖରା ଓ କରୋନା ଯୋଗୁଁ ଏପ୍ରିଲ ବଦଳରେ ଜୁନରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ପାଇଁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ ହୋଇଛି। ଫି ଛାଡ଼ ପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ କରିଛି ଘୋଷଣା। ୧୭,୦୧୨ ଜଣ ଛାତ୍ରଛାତ୍ରୀଙ୍କୁ ୫ କୋଟି ୧୦ ଲକ୍ଷ ଟଙ୍କା ଛାଡ଼ ହୋଇଛି। ୧୬ରୁ ବୁର୍ଲା ଭିସୁଟରେ ଆରମ୍ଭ ହେବ ଅଫଲାଇନ୍ କ୍ଲାସ। ୧୭ ତାରିଖରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଆସିବେ କ୍ୟାମ୍ପସ। ଭିସୁଟ କରୋନା ମୁକ୍ତ ଥିବା କୁଳପତି ଭି.ଭି ପତି ଦେଇଛନ୍ତି ସୂଚନା। ଜାଆଁଳା ଫାଣ୍ଡିରେ ଥିବା ଏକ ଗାଡ଼ିରୁ ନରକଙ୍କାଳ ଜବତ ମାମଲାରେ ଏମ୍ସ ପକ୍ଷରୁ ଆସିସାରିଛି ବ୍ୟବଚ୍ଛେଦ ରିପୋର୍ଟ। ବ୍ୟବଚ୍ଛେଦ ରିପୋର୍ଟରେ ସ୍ୱାଭାବିକ ମୃତ୍ୟୁ ନେଇ ସୂଚନା। ମୃତକଙ୍କ ବୟସ ୪୫ ବର୍ଷ। ପରିଚୟ ପାଇବାକୁ ଛାନଭିନ୍ ଚାଲିଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ଏକ ଗଞ୍ଜେଇ ମାମଲାରେ ୨୦୧୯ ଗଞ୍ଜାମ ପୋଲିସ ଦ୍ୱାରା ସିଜ୍ ହୋଇ ଥାନା ପରିସର ଥିଲା ଏହି ଗାଡ଼ି। ଗତ ଫେବୃଆରୀରେ ଗାଡ଼ି ନେବାବେଳେ ମିଳିଥିଲା ଏହି ନରକଙ୍କାଳ। ଏହି ମାମଲାରେ ନିଲମ୍ବିତ ହୋଇସାରିଛନ୍ତି ଜଣେ ଫାଣ୍ଡି ଅଧିକାରୀ। ନ୍ୟୁଜ୍ ଷ୍ଟପେଜରେ ଏଥର ସଂକ୍ଷିପ୍ତ ସମାଚାର। ବଙ୍କୁଆଳ କୁଆଖାଇରେ ବୁଡ଼ିଗଲେ ନାବାଳକ। ଚାରି ବନ୍ଧୁ ସାଙ୍ଗ ହୋଇ ନଦୀ ପାର ହେଉଥିବା ବେଳେ ବୁଡ଼ି ଯାଇଥିଲେ ନାବାଳକ ସାଗର ପୃଷ୍ଟି। ଶିମିଳିପାଳରେ ସ୍ଥିତି ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। କହିଲେ, ଜଙ୍ଗଲ ନିଆଁ ରହିଛି ନିୟନ୍ତ୍ରଣରେ, ବନାଗ୍ନିରେ ବାଘଙ୍କର ହୋଇନାହିଁ କ୍ଷତି। ରାଜଧାନୀରେ ଛଅ ନିଶାଦିଆ ଲୁଟେରା ଗିରଫ। ଯାତ୍ରୀଙ୍କୁ ଟାର୍ଗେଟ କରି ନିଶା ଦେଇ କରୁଥିଲେ ଲୁଟ୍। ନବରଙ୍ଗପୁର ଉମରକୋଟରେ ଗୁଳିମାଡ଼। ଝରିଗାଁ ରୋଡରେ ସ୍ଥାନୀୟ ବ୍ୟବସାୟୀ ଟି ସଞ୍ଜୀବ ସୁବୁଦ୍ଧିଙ୍କୁ ଗତ ରାତି ପ୍ରାୟ 9:30ରେ ଗୁଳି କରିଛନ୍ତି ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ସଞ୍ଜୀବ। ଭାରତରେ ତିଆରି ହେବ ଜନସନ୍ ଆଣ୍ଡ ଜନସନର କୋଭିଡ ଟିକା। କ୍ୱାଡ ରାଷ୍ଟ୍ର ସମୂହ ବୈଠକ ନିଷ୍ପତ୍ତି। ଅର୍ଥ ଯୋଗାଇ ଦେବେ ଆମେରିକା ଓ ଜାପାନ। ଟିଏମ୍ସିରେ ସାମିଲ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିହ୍ନା। ୨୦୧୮ରୁ ବିଜେପିଠାରୁ ଦୂରରେ ଥିଲେ। ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ଆଜି ଘଟିଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ଟ୍ରାକ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରେନ୍ର ଗୋଟିଏ କମ୍ପାର୍ଟମେଣ୍ଟ। ଉତ୍ତରାଖଣ୍ଡର କନ୍ସ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଯାତ୍ରୀ ସୁରକ୍ଷିତ ଥିବା କହିଛି ବିଭାଗ। ମାର୍ଚ୍ଚ ୨୧ରେ ରାଉରକେଲା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଟ୍ର ସମାବର୍ତ୍ତନ ସମାରୋହରେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଲ କମ୍ପାନୀର ବଡ଼ ଘୋଷଣା। ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବ 5G iPhone ଉତ୍ପାଦନ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ଆପଣ ଆମର ଏହି ଖବରକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ଏହାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।